ଦେଓଗାଁ ସଙ୍କଟମୋଚନ ହନୁମାନଙ୍କ 65ତମ ବାର୍ଷିକ ଉତ୍ସବ ପାଳନ। ରାଉରକେଲା ଦକ୍ଷିଣ ଦେଓଗାଁ ଅଞ୍ଚଳରେ ପ୍ରଭୁ ସଙ୍କଟମୋଚନ ହନୁମାନଙ୍କ 65ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଦୀର୍ଘ ବର୍ଷ ହେଲା 143 ନମ୍ବର ଜାତୀୟ ରାଜପଥ କଡ଼ରେ ସଙ୍କଟମୋଚନ ହନୁମାନଙ୍କ ଏକ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଦେଓଗାଁ ଅଞ୍ଚଳର ଭକ୍ତମାନେ ଏହି ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆସୁଥିଲେ। ସମୟାନୁକ୍ରମେ ଜାତୀୟ ରାଜପଥର ରାସ୍ତା ପ୍ରଶସ୍ତୀକରଣ ପାଇଁ ଉକ୍ତ ମନ୍ଦିରଟିକୁ ଉଚ୍ଛେଦ କରି ଦିଆଯାଇଥିଲା। ଦେଓଗାଁ ଅଞ୍ଚଳର ହନୁମାନ ଭକ୍ତମାନେ ମିଶି ପୁଣି ରାସ୍ତାକଡ଼ ଏକ ଗଛ ମୂଳରେ ସଙ୍କଟମୋଚନଙ୍କ ଏକ ବିଗ୍ରହ ପ୍ରତିଷ୍ଠା କରି ଏକ ଛୋଟ ମନ୍ଦିର ସ୍ଥାପନା କରି ପୂଜା ଅର୍ଚ୍ଚନା କରି ଆସୁଛନ୍ତି, ଯାହାକି ଚୈତ୍ର ମାସ ପୂର୍ଣ୍ଣମୀରେ ସଙ୍କଟମୋଚନ ହନୁମାନଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା, ଯାହାକୁ ଆଜି ପର୍ଯ୍ୟନ୍ତ ଭକ୍ତମାନେ ଏହି ପୂର୍ଣ୍ଣମୀ ତିଥିରେ ସଙ୍କଟମୋଚନଙ୍କ ବାର୍ଷିକ ଉତ୍ସବ ପାଳନ କରି ଆସୁଅଛନ୍ତି। ଗତ ଗୁରୁବାର ଚୈତ୍ର ମାସ ପୂର୍ଣ୍ଣମୀ ତିଥିରେ ପ୍ରଭୁ ସଙ୍କଟମୋଚନଙ୍କ 65ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏହାକୁ ସଙ୍କଟମୋଚନ ହନୁମାନ କମିଟିର ସଭାପତି ଦେବାଶିଷ ମହାନ୍ତି, ଉପସଭାପତି ମନୋରଞ୍ଜନ ଦାସ, ପବିତ୍ର ମୋହନ ସ୍ୱାଇଁ, ସାଧାରଣ ସମ୍ପାଦକ ଶାରଦାକାନ୍ତ ଦାସ ଓ ଅନ୍ୟମାନଙ୍କ ମଧ୍ୟରେ ନିରଞ୍ଜନ ବଡ଼ୁ, ଜଗନ୍ନାଥ ବିଶ୍ୱାଳ, ରସାନନ୍ଦ ସେନାପତି, ସୀମାଞ୍ଚଳ ସାହୁ, ସିନୁ ମହାନ୍ତି ଏବଂ ସଙ୍କଟମୋଚନ ହନୁମାନ କମିଟିର ଅନ୍ୟ ସଦସ୍ୟମାନେ ଏହାକୁ ଆୟୋଜନ କରିଥିଲେ। ଶହ ଶହ ସଂଖ୍ୟାରେ ଭକ୍ତମାନେ ସଙ୍କଟମୋଚନ ହନୁମାନଙ୍କ ଦର୍ଶନ କରି ଆଶିଷ ଲାଭ କରିବା ସହିତ ପ୍ରସାଦ ସେବନ କରିଥିଲେ। ରାଉରକେଲାରୁ ସ୍ୱପ୍ନା ଦାସଙ୍କ ରିପୋର୍ଟ।
କାର୍ଯ୍ୟକ୍ରମ ଏଇଟା ହେଉଛି ବାବା ସଙ୍କଟମୋଚନ ହନୁମାନ କମିଟି। ଏଇଟା 65 ବର୍ଷ ହେଲା ଏଠି ଧୁମଧାମରେ ପ୍ରଭୁଙ୍କର ବାର୍ଷିକ ଉତ୍ସବ ଏଇଟା ପାଳନ କରାଯାଉଛି। 65 ବର୍ଷ ହେଲା ଏଇଟା ପାଳନ କରାଯାଉଛି। ବହୁତ ପୁରୁଣା ଅନୁଷ୍ଠାନ ଆଉ ଚାଲିଛି। ଆଉ ଠାକୁରଙ୍କର ନୀତିକାନ୍ତି ଯେଉଁଭଳି ହେବା କଥା, ବର୍ଷକରେ ଥରେ ପୂର୍ଣ୍ଣିମା ଦିନ ତାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ କରାଯାଏ। ଆଜି ପୂର୍ଣ୍ଣିମା ଆଉ ମୃତ୍ୟୁଞ୍ଜୟ ନନା ସୁନ୍ଦରାକାଣ୍ଡ କରିଥିଲେ ଆଉ ଧୁମଧାମରେ ପୂଜା ହେଇଥିଲା। ଆଉ
ଏହା କେତେ ଦିନ ଧରି ଚାଲିବ ବୋଲି ଭାବୁଛି?
ଇଏ 2 ଦିନ ଆଉ ଆଜି କାଲି ଆଉ।
ଏ ପୂଜାଟା ଆପଣଙ୍କର ଖାଲି ଏଇଟା ରାଉରକେଲା ଲୋକ ନା ରାଉରକେଲା ବାହାରୁ ବି ଆସନ୍ତି ଦର୍ଶନ କରିବା ପାଇଁ?
ହଁ, ଆମ ଗାଁ ଏପଟେ ଯେତେ ଅଛି ଦକ୍ଷିଣ ରାଉରକେଲା ଅଞ୍ଚଳର ସମସ୍ତେ ହନୁମାନ ଭକ୍ତ ଆସିକି ବାବାଙ୍କୁ ଦର୍ଶନ କରନ୍ତି। ଏ ବାବା ଆସିଥିଲେ ଦିଲ୍ଲୀରୁ, 250 କିଲୋମିଟର ଦୂରରୁ ଆସିଛନ୍ତି। ସେଠି ବାବା ଭଗତ ବାବା ଜଣେ ଥିଲେ, ସିଏ ଆଣିକି ସ୍ଥାପନ କରିଥିଲେ। ଆଜି 65 ବର୍ଷ ହେଲା ଏଇ ପୂଜା ଧୁମଧାମରେ ଚାଲି ଆସୁଛି।
ପ୍ରସାଦ ସେବନ ଯେଉଁ ଆସୁଛନ୍ତି ଭକ୍ତମାନେ, ତାଙ୍କର କ'ଣ ବ୍ୟବସ୍ଥା କରିଛନ୍ତି?
ତାଙ୍କ ପାଇଁ ଆଜି ପ୍ରସାଦ ସେବନ ଆୟୋଜନ କରାହେଇଛି। ଚକଟା ଭୋଗ ମଧ୍ୟ ପଣା ହେଇଥିଲା, ସମସ୍ତ ଭକ୍ତ ପଣା ପାଇଲେ। ତାପରେ ଏବେ ଖାଇବା ପାଇଁ ସମସ୍ତଙ୍କୁ ପ୍ରସାଦ, କ୍ଷୀରି, ମିଠା, ଚକୁଳି, ଅରୁଆ ଅନ୍ନ, ଡାଲମା ସବୁ ପ୍ରକାର ଆୟୋଜନ କରାଯାଉଛି।
ଦୀର୍ଘ ମୋ ଜାଣିବାରେ ଇଏ ହେଉଛି 65ତମ ବାର୍ଷିକ। ତ ଏଠିକାର ଆମର ଯିଏ ସଭାପତି ଦେବାଶିଷ ମହାନ୍ତି ଦେବା ଏବଂ ଆମର ମନୋରଞ୍ଜନ ଦାସ ଉପସଭାପତି ଏବଂ ଅନ୍ୟମାନେ ସମସ୍ତେ ଆସି ଆମର ଏଠି ଆମେ ହନୁମାନ ଜୟନ୍ତୀକି ଦୀର୍ଘ 65ତମ ଜନ୍ମ ବାର୍ଷିକ କାର୍ଯ୍ୟକ୍ରମ।
ଏଟା ବାହାରୁ ଯେଉଁ ବି ଆସନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ ଠାକୁରଙ୍କ ପାଖକୁ?
ହଁ, ଇଏ ତ ପ୍ରତ୍ୟେକ ମଙ୍ଗଳବାର ଏଠି ଆମର ଯେଉଁ ପୂଜକ, ପୁରାତନ ପୂଜକ ଆମର ଶତପଥୀ ନନା ପୂଜା କାର୍ଯ୍ୟକ୍ରମ କରନ୍ତି। ଏ ବର୍ଷ ଆମର ମୃତ୍ୟୁଞ୍ଜୟ ନନା ଏବଂ ଆମର ତାଙ୍କର ସାଥୀମାନେ ଆସି ଏଠାରେ ଆଜି ପୂଜା।
କେତେ ଦିନ ଧରି ଆସୁଛି ପୂଜା?